ଖଲିକୋଟ ପ୍ରେସ୍ କ୍ଲବର ଆଜି ନୂତନ କର୍ମକର୍ତ୍ତା ମନୋନୟନ ହୋଇଯାଇଛି। ପ୍ରେସ୍ କ୍ଲବର ସମ୍ପାଦକ ସିଲୁ ବିଶ୍ୱାଳଙ୍କ ଆବାହକତ୍ୱରେ ନିର୍ମଳଝୋଳ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଉକ୍ତ ବୈଠକରେ ପ୍ରେସ୍ କ୍ଲବର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରେ ନୂତନ କର୍ମକର୍ତ୍ତା ମନୋନୟନ କରାଯାଇଥିଲା। ସମସ୍ତ ସଦସ୍ୟଙ୍କ ମତାମତ ଅନୁଯାୟୀ ଖଲିକୋଟ ପ୍ରେସ୍ କ୍ଲବର ନୂତନ ସଭାପତି ଭାବେ ଅଶ୍ୱିନୀ କୁମାର ମହାନ୍ତି, ଉପସଭାପତି ଭାବେ ସିଲୁ ବିଶ୍ୱାଳ, ସମ୍ପାଦକ ଭାବେ ଅଶୋକ କୁମାର ତ୍ରିପାଠୀ, କୋଷାଧ୍ୟକ୍ଷ ଭାବେ ସରସ କୁମାର ପଟ୍ଟନାୟକଙ୍କୁ ସର୍ବସମ୍ମତି ଭାବେ ମନୋନୀତ କରାଯାଇଥିଲା। ଏଥିସହ ବରିଷ୍ଠ ସାମ୍ବାଦିକ ମାଧବ ବେହେରା, ବିଭୁ ପ୍ରସାଦ ପଟ୍ଟନାୟକ ଓ ମନୋମତନ ସାହୁଙ୍କୁ କ୍ଲବର ଉପଦେଷ୍ଟା ଭାବେ ମନୋନୀତ କରାଯାଇଛି। ଆଗାମୀ ଦିନରେ ପ୍ରେସ୍ କ୍ଲବ ତରଫରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବୈଠକରେ ସାମ୍ବାଦିକ ନଗେନ୍ଦ୍ରନାଥ ସାହୁ, ବିଭୂତିଭୂଷଣ ତ୍ରିପାଠୀ, ଦିଲୀପ କୁମାର ସାହୁ, ସମୀର କୁମାର ତ୍ରିପାଠୀ, ସୁନୀଲ କୁମାର ମହାପାତ୍ର, ଉପେନ୍ଦ୍ର କୁମାର ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଖଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।